ନମସ୍କାର। ଦେଖ, ମୁଁ ସେତେବେଳେ କ୍ଲବରେ ଥିଲି, ଏବେ ଆସି ଘରେ ପହଞ୍ଚିଛି। ବହୁତ ଗରମ ହେଉଛି। ଆପଣମାନେ ସିଆଡ଼େ କେମିତି କ'ଣ ଖରା ଅଛି କହିବେ। ବସିଛି, ଏବେ ରୋଷେଇ କରିବି। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ପଖାଳ ଖାଇବ? ଇଏ କଲ? ହଁ, ଅର୍ଡ଼ର କଲ? ଦେଖନ୍ତୁ କେତେ ଖରା ହେଉଛି। ଖରାରେ ବି ମାଉସୀ ଘର କାମ ହେଉଛି। ପଦାକୁ ଆସିଥିଲି ଫୋପାଡ଼ିବାକୁ ଚୋପା, ଏଠି ଦେଖିଲି ପ୍ରବଳ ଖରା ହେଉଛି। ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଲୋକମାନେ କେମିତି କାମ କରୁଛନ୍ତି। ଦେଖନ୍ତୁ କେତେ ଖରାରେ କାମ କରୁଛନ୍ତି। ଦେଖାଉଥିଲି ଆପଣମାନଙ୍କୁ। ଦେଖନ୍ତୁ, ମସଲା କଷା ହେଲାଣି। ଆପଣମାନେ ଭାବୁଥିବେ ପୋଇ କାହିଁ ହେଉଛି, ଘରୁ ନେଇ ଯାଇଥିଲେ ସେ ବହୁତ ପୋଇ ଜଣେ ଦେଇଥିଲେ ଆମ ଘର ପାଖରେ, ତାଙ୍କର ହେଇଥିଲା। ଆଉ କ'ଣ କରିବୁ, ତାକୁ କରିକି ଖାଇବାକୁ ପଡ଼ୁଛି। ନଷ୍ଟ ହେଇଯିବ, ପଚିଯିବ। ଦେଇଥିଲେ ଜଣେ ଆଉ। ପୋଇ ଦେଇଥିଲେ, ପୋଟଳ ଦେଇଥିଲେ, ଘରୁ ଆଣିଥିଲେ, ଯାଇଥିଲେ। ମୋତେ ଭଲ ଲାଗେ ବହୁତ ପୋଇ ଖାଇବାକୁ। ହେଇଗଲା, ସିଝିବ ଏବେ, ଫୁଟିଗଲେ ଘୋରେଇ ଦେବା ଆଉ। ବାଦାମ ଛଡ଼େଇକି ଥୋଇଛି। ହେଇଗଲାଣି। ପୋଟଳକୁ ଏଠି ଛାଣିବା, ପୋଟଳକୁ ଛାଣା ହେବ, ବଢ଼ି ବି ଭଜା ହେବ। ଭାତ ଥଣ୍ଡା ହେଉଛି କଣ, ପାଣି ପଶିବ, କହିଲେ ପଖାଳ ଖାଇବା ଆଜି। ଫେରୁ ଫେରୁ ଡେରି ହେଉଛି, ରୋଷେଇ ଟିକେ ଡେରି ହେଇଯାଉଛି।
ଝିଅଟା ପଳେଇ ଯାଇଛି, ନହେଲେ ସିଏ ନା ସବୁ ଯୋଗାଡ଼ କରିନେଇଥାନ୍ତା। ମୋବାଇଲ ଇଏ ସିଏ ଏବେ ଏଠି ଥୁଆ ହେଇଛି।
କ'ଣ? ଆରେ, ତମ ମୋବାଇଲଟା ଆଣିନାହିଁ ଯୋଉ ବଡ଼ଟା। ଆମ୍ବ ଖାଇବ ତ? ଆଁ, ଆମ୍ବ ଖାଇବ ନା?
ବହୁତ ଚାଲାକ।
ଆମ୍ବ ଖାଇବ ନା?
ହଁ, ଆମ୍ବ ଖାଇ ମୋ ବୋଉ କାଲି ମାଗୁଥିଲା।
ହଁ, ଆଉ କ'ଣ କି?
ବୋଉ କହୁଥିଲା, ଆମ୍ବ ସରିଯାଇଛି, ଆଉ କିଛି କହିଲାନି।
ସରନ୍ତାନି କି ଆଉ?
ଆମ୍ବଟା ସରିଯାଇଛି।
ପାଚିନି ଆମ୍ବ।
ଗଲେ ନେଇକି ଆଉ।
ଇଣ୍ଡାଟି ଆମ୍ବ ସରିଯାଇଛି ମାନେ ଆମ୍ବ ନେଇକି ଆ।
ଆଁ?
ଆମ୍ବ ସରିଯାଇଛି ମାନେ ନେଇକି ଆ।
ଆଉ ସେ ଇଣ୍ଡାଇରେକ୍ଟ କହିଲା, ଆଉ କଣ କହିଥାନ୍ତା? ଆଉ।
ପୋଇ ରାଇ।
ଏଇଟା?
ଏଇଟା ହେଲା ବଡ଼ି।
ବାଦାମ।
ବାଦାମ ଚୁଡ଼ଚୁଡ଼ା, ପଖାଳ, ଆମ୍ବ। ସେକେରେ କୋବି।
ନା ପୋଟଳ। ପୋଟଳ ନା?
ନା, ପୋଟଳ ଆଉ ବାଇଗଣ।
ପୋଟଳ, ଖାଲି ପୋଟଳ।
ପୋଟଳ ବଢ଼ିଆ ହେଇଛି ଆଉ ମଜା ଆସିଯାଉଛି। ଆଉ କାଲି କରିଦେଇଥିଲା ତତଲା ତତଲା କାଲି। କ'ଣ କରିବା, ଯାହା ଦେବେ।
ଦିଅ ଲଗା। ଏ ବର୍ଷା ବହୁତ ଜୋର ଆସିଲାଣି। ଖାଇ ପିଇ ସାରିଲୁଣି, କାମ ସରିଲାଣି। ଯାଉଛି ଟିକେ ଏବେ ରେଷ୍ଟ ନେବି। ଉଠିଲେ ଆପଣଙ୍କ ସାଙ୍ଗେ ଦେଖା ହେବା। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଯାଉଛି ସେଣ୍ଟରକୁ, ଯେଉଁ ଯାଏ ଆମ ମାର୍କେଟରେ ଯେଉଁ ଅଫିସ୍ ଅଛି, ସେଠିକି ଯାଉଛି, ନ୍ୟୁଟ୍ରିସନ୍ କ୍ଲବ୍। ଫେରିଲେ ଦେଖା ହେବା। ଚାଲ।